ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଜୟ ଜଗନ୍ନାଥ। ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା ଉପନ୍ୟାସର ପ୍ରକାରଭେଦ। ଆମେ ପଢ଼ିଥିଲା, କିଛି ଅଧା ଅଧା କରିଥିଲା। ପ୍ରକାରଭେଦରେ ଯେଉଁ ଯେଉଁ ଆସୁଛି ତୁମର ଦେଖ, ଘଟଣା ପ୍ରଧାନ ଉପନ୍ୟାସ, ଚରିତ୍ର ପ୍ରଧାନ ଉପନ୍ୟାସ, କାବ୍ୟଧର୍ମୀ ଉପନ୍ୟାସ, ସାମାଜିକ ଉପନ୍ୟାସ, ରାଜନୈତିକ ଉପନ୍ୟାସ ସବୁ ମୁଁ ପଢ଼ି ସାରିଛି। ଆପଣ ମଧ୍ୟ ଚାହିଁଲେ ଭିଡ଼ିଓ ଦିଆଯାଇଛି, ଆପଣ ଦେଖିପାରିବେ। ଓକେ, ଆଜି ଆମେ ନେକ୍ସଟ କରିବା ଐତିହାସିକ ଉପନ୍ୟାସ କ'ଣ, ଚଳ ଆଲୋଚନା କରିବା ତାହା କ'ଣ ଅଛି। ଓକେ, ଠିକ୍ ଅଛି। ଦେଖ, ଇତିହାସର ଘଟଣାକୁ ନେଇ ଏହି ଧରଣର ଉପନ୍ୟାସ ରଚିତ ହୋଇଥାଏ। ହେଲା, ଇତିହାସର ଘଟଣାକୁ ନେଇ ଏହି ଧରଣର ଉପନ୍ୟାସ ରଚିତ ହୋଇଥାଏ। ଇତିହାସର ଏକ ନିର୍ଦ୍ଦିଷ୍ଟ ଘଟଣାକୁ ଉପନ୍ୟାସରେ ରୂପାୟିତ କରିବା ସମୟରେ ଦରକାର ପଡ଼ିଲେ କଥାକାରଙ୍କୁ ଐତିହାସିକ ଘଟଣାରେ ସାମାନ୍ୟ ପରିବର୍ତ୍ତନ ଆଣିବାକୁ ପଡ଼ିଥାଏ, କଳ୍ପନାର ଆଶ୍ରୟ ନେବାକୁ ହୋଇଥାଏ। ଐତିହାସିକ ଚରିତ୍ରର ଚାରିତ୍ରିକ ବିଶେଷତ୍ୱ ମଧ୍ୟ ପରିବର୍ତ୍ତିତ ହୋଇଥାଏ। ଏପରି ପରିବର୍ତ୍ତନ ସେ କରିଥାନ୍ତି ସାହିତ୍ୟିକ ରସର ସଞ୍ଚାର ନିମନ୍ତେ। ହେଲା, ବୁଝିପାରିଲ? କାରଣ କେବଳ ଇତିହାସକୁ ଫୁଟାଇବାକୁ ହେଲେ ସାହିତ୍ୟର କଳାତ୍ମକ ରୂପ ଫୁଟି ପାରିବ ନାହିଁ। ଏହା ହିଁ ଐତିହାସିକ ସତ୍ୟକୁ ସାହିତ୍ୟିକ ସତ୍ୟରେ ପରିଣତ କରିବାର ଏକ ପ୍ରଧାନ ଉପାୟ। ହେଲା, ବୁଝିପାରିଲ? କେତେକ କ୍ଷେତ୍ରରେ କଥାକାରଙ୍କର ଐତିହାସିକ ପଟ୍ଟଭୂମିରେ ଆଧୁନିକ ଜୀବନକୁ ଉପସ୍ଥାପିତ କରିବାର ଚେଷ୍ଟା ମଧ୍ୟ ଦେଖାଯାଏ। ଏ ପ୍ରକାରର ଉପନ୍ୟାସ ରଚନାରେ କଥାକାରଙ୍କର ଅତୀତ ଜୀବନ ସମ୍ବନ୍ଧରେ ଯଥେଷ୍ଟ ଧାରଣା ଥିବା ଉଚିତ। ହେଲା, ନଚେତ୍ ଉପନ୍ୟାସର କାଳବିରୋଧ ଦୋଷରେ ଦୂଷିତ ହେବାର ସମ୍ଭାବନା ରହେ। ଓଡ଼ିଆ ସାହିତ୍ୟରେ ଫକୀରମୋହନଙ୍କର ଲଛମା, ବୁଝିପାରିଲ? ଦେଖ, ଓଡ଼ିଆ ସାହିତ୍ୟରେ ଫକୀରମୋହନଙ୍କର ଲଛମା, କାଳିନ୍ଦୀ ଚରଣଙ୍କର ମୁକ୍ତାଗଡ଼ର କ୍ଷୁଧା, କାହ୍ନୁଚରଣଙ୍କର ବାଳିରାଜା, ସ୍ୱପ୍ନନାସତ୍ୟ, ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ, ନୀଳାଦ୍ରି ବିଜୟ, ମୁରଲୀଧର ମଲ୍ଲିକଙ୍କର ରକ୍ତଶପଥ, ଶାନ୍ତି ମହାପାତ୍ର ବଳଙ୍କ ବେଗମ ନୁରଜାହାନ, ନୃସିଂହ ଚରଣ ପଣ୍ଡାଙ୍କର ଖାରବେଳ, ଚଣ୍ଡାଶୋକ ବିଭୂତି। ହେଲା, ଏଇଟା ନୃସିଂହ ପଣ୍ଡାଙ୍କର ଖାରବେଳ ଚଣ୍ଡାଶୋକ। ହେଲା, ସେହିପରି ବିଭୂତି ପଟ୍ଟନାୟକଙ୍କର ସୁଲତାନ, ପ୍ରତିଭା ରାୟଙ୍କର ଶିଳାପଦ୍ମ ପ୍ରଭୃତି କେତୋଟି ଉଲ୍ଲେଖନୀୟ ଐତିହାସିକ ଉପନ୍ୟାସ। ହେଲା ପିଲାମାନେ, ଚାଲନ୍ତୁ ଦେଖିବା ନେକ୍ସଟ ଅଛି ଦାର୍ଶନିକ ଉପନ୍ୟାସରେ କ'ଣ କ'ଣ ରହୁଛି। ସେହିପରି ଭାବରେ ଦାର୍ଶନିକ ଉପନ୍ୟାସରେ ରହିଛି, ଉପନ୍ୟାସ ଗୁଡ଼ିକରେ ସ୍ଥଳ ବିଶେଷରେ ଔପନ୍ୟାସିକ ଦାର୍ଶନିକ ଦୃଷ୍ଟିକୋଣ ପ୍ରକାଶ ଲାଭ କରିଥାଏ, ଜୀବନ ଦର୍ଶନ ପ୍ରତିଫଳିତ ହୋଇଥାଏ। କିନ୍ତୁ ଉପନ୍ୟାସିକ ଯଦି ସଚେତନ ଭାବେ ନିଜର ଉପନ୍ୟାସରେ କୌଣସି ନିର୍ଦ୍ଦିଷ୍ଟ ଦାର୍ଶନିକ ମତାମତ ପ୍ରଚାର ଲାଗି ଚେଷ୍ଟା କରିଥାନ୍ତି, ତେବେ ତାହା ଦାର୍ଶନିକ ଉପନ୍ୟାସ ଭାବରେ ଗୃହୀତ ହୋଇଥାଏ। ହେଲା, ଏ ପ୍ରକାର ଉପନ୍ୟାସରେ ଔପନ୍ୟାସିକ ଇଚ୍ଛା କରୁଥିବା ମତବାଦର ପ୍ରଚାର ପାଇଁ କାହାଣୀ ଓ ଚରିତ୍ର ନିର୍ବାଚନ କରିଥାନ୍ତି। ଓଡ଼ିଆ ସାହିତ୍ୟରେ ଚନ୍ଦ୍ରଶେଖର ରଥଙ୍କର ଜନତାରୂଢ଼, ଅସୂର୍ଯ୍ୟ ଉପନିବେଶ ଆଦି କେତୋଟି ଏହି ଶ୍ରେଣୀ ଉପନ୍ୟାସ। ବୁଝୁଛ? ଏହି ଶ୍ରେଣୀରେ ଆସୁଛି ଆପଣଙ୍କର। ହେଲା, ସେହିପରି ଦେଖ, ମନସ୍ତାତ୍ତ୍ୱିକ ଉପନ୍ୟାସ କ'ଣ? ମନସ୍ତାତ୍ତ୍ୱିକ ଉପନ୍ୟାସ ମଣିଷ ମନକୁ ଚିହ୍ନାଇଥାଏ। ହେଲା, ସିମ୍ପଲ୍ ଭାଷାରେ କୁହାଯାଇଛି, ମନସ୍ତାତ୍ତ୍ୱିକ ଉପନ୍ୟାସ ହେଉଛି ମଣିଷ ମନକୁ ଚିହ୍ନାଇଥାଏ। ମଣିଷର ଅନ୍ତର୍ନିହିତ ପ୍ରକୃତି ଓ ପ୍ରବୃତ୍ତିର ସୂକ୍ଷ୍ମ ତଥା ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରାଯାଇଥାଏ ଏହି ପ୍ରକାର ଉପନ୍ୟାସରେ। ହେଲା, ବୁଝିଲ?
ତେଣୁ କଥାକାର ଏଥିରେ ଘଟଣା ଓ ପରିବେଶ ପ୍ରତି ଅଧିକ ଧ୍ୟାନ ଦେଇପାରନ୍ତି ନାହିଁ। ସେ ପାଠକକୁ ମଣିଷ ମନର ଅଥଳ ଗହ୍ୱରକୁ ନେଇଯାଇ ତା'ର ଅନ୍ତରୂପକୁ ଚିହ୍ନାଇ ଦିଅନ୍ତି। ଆଧୁନିକ ଯୁଗରେ ମନୋବିଜ୍ଞାନର ପ୍ରଭୂତ ବିକାଶ ହେବା ଦ୍ୱାରା ମାନବ ମନର ବିଭିନ୍ନ ସ୍ତର ଓ ମାନବ ଉପରେ ସେସବୁର ପ୍ରଭାବକୁ ଉପନ୍ୟାସରେ ଫୁଟାଇବା ସମ୍ଭବ ହେଲାଣି। ଏଣୁ ସମ୍ପ୍ରତି ଓ ପ୍ରକାର ଉପନ୍ୟାସର ସଂଖ୍ୟା ବଢ଼ୁଛି। ହେଲା, ଏଣୁ ସମ୍ପ୍ରତି ଓ ଏ ପ୍ରକାର ଉପନ୍ୟାସ ସଂଖ୍ୟା ବଢ଼ୁଛି। ହେଲା, ବୈଷ୍ଣବ ଚରଣ ଦାସଙ୍କର ମନେ ମନେ, ଉପେନ୍ଦ୍ର କୁମାର ଦାସଙ୍କର ମହାଜହ୍ନ, ଗୋପୀନାଥ ମହାନ୍ତିଙ୍କର ରାହୁର ଛାୟା, କାହ୍ନୁଚରଣଙ୍କର କା, ଗୋବିନ୍ଦ ଦାସଙ୍କର ଅମାବାସ୍ୟାର ଚନ୍ଦ୍ର, ଶାନ୍ତନୁ ଆଚାର୍ଯ୍ୟଙ୍କର ଶତାବ୍ଦୀର ନଚିକେତା ଏହି ଧରଣର କେତେକ ସଫଳ ଉପନ୍ୟାସ, ଯାହା ମନସ୍ତାତ୍ତ୍ୱିକ ଉପନ୍ୟାସର ଅନ୍ତର୍ଭୁକ୍ତ। ଓକେ, ତ ପିଲାମାନେ, ନେକ୍ସଟ ଦେଖ, ନେକ୍ସଟ ଆମେ ଆସିବା ଚେତନା ପ୍ରବାହୀ ଉପନ୍ୟାସ। ଚେତନା ପ୍ରବାହୀ ଉପନ୍ୟାସରେ କ'ଣ କ'ଣ ଆସୁଛି ଦେଖ। ଚେତନା ପ୍ରବାହୀ ଉପନ୍ୟାସ ମନୋବୈଜ୍ଞାନର ଏକ ଶବ୍ଦ, ଯାହା ପରବର୍ତ୍ତୀ କାଳରେ ବିକାଶ ଲାଭ କରିଛି। ତେଣୁ ଚେତନା ପ୍ରବାହୀ ଉପନ୍ୟାସକୁ ମନସ୍ତାତ୍ତ୍ୱିକ ଉପନ୍ୟାସର ଏକ ପରିବର୍ତ୍ତିତ ରୂପରେଖା ଭାବରେ ଗ୍ରହଣ କରାଯାଏ। ହେଲା, ମଣିଷ ମନର କେତେକ ବିଚିତ୍ର ସ୍ତରର ଓ ନିର୍ଦ୍ଦିଷ୍ଟ ମୁହୂର୍ତ୍ତର କଳାତ୍ମକ ବର୍ଣ୍ଣନା ଏ ପ୍ରକାର ଉପନ୍ୟାସର ଉପଜୀବ୍ୟ। ଜୀବନର ନାନାବିଧ ଅଭିଜ୍ଞତାକୁ ଚେତନାର ଆଲୋକରେ ଆଲୋକିତ କରାଯାଏ ଏଥିରେ। ପାଠକକୁ ଚରିତ୍ରର ମାନସିକ ସ୍ତର ସହିତ ପରିଚିତ କରାଇବା ଏ ପ୍ରକାର ଉପନ୍ୟାସର ଉଦ୍ଦେଶ୍ୟ ହୋଇଥିବାରୁ ଏଥିରେ ଚରିତ୍ରକୁ ମୁଖ୍ୟ ଭାବରେ ଗ୍ରହଣ କରାଯାଇଛି, କାହାଣୀ ଏଥିରେ ଗୌଣ। ଓକେ, ଓଡ଼ିଆ ସାହିତ୍ୟରେ ଗୋପୀନାଥ ମହାନ୍ତିଙ୍କର ଲୟ ବିଳୟ, ଆକାଶ ସୁନ୍ଦରୀ, ସୁରେନ୍ଦ୍ର କୁମାର ମହାନ୍ତିଙ୍କର ହଂସଗୀତ, ଶାନ୍ତନୁ ଆଚାର୍ଯ୍ୟଙ୍କର ନରକିନ୍ନର, ଚନ୍ଦ୍ରଶେଖର ରଥଙ୍କର ଅସୂର୍ଯ୍ୟ ଉପନିବେଶ, ଗଣେଶ୍ୱର ମିଶ୍ରଙ୍କର ଆରୋହୀ ଇତ୍ୟାଦି ଉପନ୍ୟାସ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ହେଲା, ନେକ୍ସଟ ଆମେ ଦେଖିବା ରହସ୍ୟ ଓ ରୋମାଞ୍ଚ ଉପନ୍ୟାସ। ରହସ୍ୟ ଓ ରୋମାଞ୍ଚ ଉପନ୍ୟାସରେ କ'ଣ କ'ଣ ଆସୁଛି ଦେଖ, ନିମ୍ନରେ ଆଲୋଚନା କରିଛି ଦେଖ ତାହା। ହତ୍ୟା, ଅପରାଧ, ଡକାୟତି, ବିଭୀଷିକା, ଗୋଇନ୍ଦା ବିଭାଗର ତତ୍ପରତା ଓ କର୍ତ୍ତୃତ୍ୱ ଆଦି ଯେଉଁ ଉପନ୍ୟାସରେ ବର୍ଣ୍ଣିତ ହୋଇଥାଏ, ତାହାକୁ ରହସ୍ୟ ରୋମାଞ୍ଚ ଉପନ୍ୟାସ, ଗୋଇନ୍ଦା ଉପନ୍ୟାସ ବା ଡିଟେକ୍ଟିଭ ଉପନ୍ୟାସ କୁହାଯାଏ। ବୁଝିପାରିଲ? ଦେଖ କ'ଣ କହିଛି, ହତ୍ୟା, ଅପରାଧ, ଡକାୟତି ଭଳି ଯେଉଁ ଜିନିଷ ଏଠିରେ ଅଛି ଏ ଉପନ୍ୟାସରେ, ତାହାକୁ ରହସ୍ୟ ଓ ରୋମାଞ୍ଚ ଉପନ୍ୟାସ କୁହାଯାଏ। ଏହାର କଥାବସ୍ତୁ ବିକାଶରେ ପ୍ରତିଟି ମୁହୂର୍ତ୍ତ ରହସ୍ୟ ରୋମାଞ୍ଚରେ ପୂର୍ଣ୍ଣ ହେଉଥିବାରୁ ଏହା ପାଠକ ପ୍ରାଣରେ ଉତ୍କଣ୍ଠା, ଉତ୍ସୁକତା ଓ ସ୍ପନ୍ଦନ ଜାତ କରିଥାଏ। ବୁଝିପାରିଲ? ଦେଖ, ସେ କହିଛି ଏହାର କଥାବସ୍ତୁ ବିକାଶରେ ପ୍ରତିଟି ମୁହୂର୍ତ୍ତ ରହସ୍ୟ ଏବଂ ରୋମାଞ୍ଚରେ ପୂର୍ଣ୍ଣ ହେଉଥିବାରୁ ଏହା ପାଠକ ପ୍ରାଣରେ ଉତ୍କଣ୍ଠା, ଉତ୍ସୁକତା ଓ ସ୍ପନ୍ଦନ ଜାତ କରିଥାଏ। ସତ୍ୟର ରହସ୍ୟର ସୂତ୍ରପାତ ଓ ରହସ୍ୟ ଭେଦ ଏହାର କାହାଣୀର ସର୍ବଶ୍ରେଷ୍ଠ ବିଶେଷତ୍ୱ। ପାଠକ ପାଇଁ ଏହା ଏକ ନିଶ୍ୱାସରେ ପଢ଼ିଯିବା ଭଳି ଉପନ୍ୟାସ। ଏହାକୁ ପାଠକ ଯେତେ ଶୀଘ୍ର ପଢ଼ିଯାଏ, ସେତେ ଶୀଘ୍ର ଭୁଲିଯାଏ, କାରଣ ସାହିତ୍ୟର କଳା ଓ ମୂଲ୍ୟବୋଧ ଏ ପ୍ରକାର ଉପନ୍ୟାସରେ ନଥାଏ। ଓକେ, ନେକ୍ସଟ ଦେଖ କ'ଣ ହେଇଛି। କିଛି ଶ୍ରେଣୀୟ ବସ୍ତୁ ମଧ୍ୟ ଏଥିରେ ଖୋଜିଲେ ମିଳେ ନାହିଁ। ଓଡ଼ିଆ ସାହିତ୍ୟରେ ବହୁ ସଫଳ ଡିଟେକ୍ଟିଭ ଉପନ୍ୟାସ ରଚିତ ହୋଇଛି। ତାହା ଦେଖ କ'ଣ କ'ଣ। ଚନ୍ଦ୍ରମଣି ଦାସଙ୍କର ନରବଳି ହେଲା, ଦ୍ୱାରିକାନାଥ ଦାସଙ୍କର ରବିନ ସିରିଜ, ଯୋଗେନ୍ଦ୍ର କୁମାର ମହାନ୍ତିଙ୍କର ମୀରା ସିରିଜ, କଣ୍ଠୁରୀଚରଣ ଦାସଙ୍କର ରକ୍ତତାଣ୍ଡବ, ନିହତ ନାୟକ, ଓକେ, ଯମେଶ୍ୱର ତ୍ରିପାଠୀଙ୍କର ଅଦୃଶ୍ୟ ମାନବ ଇତ୍ୟାଦି କେତେକ ଉପନ୍ୟାସ ଏହି କାହାଣୀରେ ଦେଖିବାକୁ ମିଳିଛି, ହେଲା, ବା ଏହି ଉପନ୍ୟାସରେ ପର୍ଯ୍ୟାୟଭୁକ୍ତ। ନେକ୍ସଟ ଦେଖ, ଆମର ଆସୁଛି ଆଞ୍ଚଳିକ ଉପନ୍ୟାସ। ଆଞ୍ଚଳିକ ଉପନ୍ୟାସରେ କ'ଣ କ'ଣ ରହିଛି ଦେଖ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଗୋଷ୍ଠୀ ବା ସମ୍ପ୍ରଦାୟକୁ କେନ୍ଦ୍ର କରି ରଚିତ ହେଉଥିବା ଉପନ୍ୟାସକୁ ଆଞ୍ଚଳିକ ଉପନ୍ୟାସ ଭାବରେ ନାମିତ କରାଯାଏ। ହେଲା, କୁହାଯାଇଛି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଗୋଷ୍ଠୀ ବା ସମ୍ପ୍ରଦାୟକୁ କେନ୍ଦ୍ର କରି, କୌଣସି ଅଞ୍ଚଳର ଗୋଷ୍ଠୀ ବା ସମ୍ପ୍ରଦାୟକୁ କେନ୍ଦ୍ର କରି ରଚିତ ହେଉଥିବା ଉପନ୍ୟାସକୁ ଆଞ୍ଚଳିକ ଉପନ୍ୟାସ କୁହାଯାଏ। ଏଥିରେ ସମ୍ପୃକ୍ତ ଅଞ୍ଚଳର ସାମାଜିକ, ରାଜନୈତିକ, ଅର୍ଥନୈତିକ, ସର୍ବୋପରି ସାଂସ୍କୃତିକ ଜୀବନରେ ଆଲୋକ୍ୟ ଚରିତ୍ର ହୋଇଥାଏ। ପ୍ରକୃତି ଚିତ୍ରଣକୁ ମଧ୍ୟ ଏଥିରେ ଯଥାର୍ଥ ସ୍ଥାନ ଦିଆଯାଇଥାଏ। ଏସବୁର ସମନ୍ୱୟରେ ଏକ ପ୍ରକାର ଉପନ୍ୟାସ ବେଶ ମନୋଜ୍ଞ ହୋଇଉଠେ। ଯେଉଁ କଥାକାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ସାଂସ୍କୃତିକ ପରିବେଶ ଓ ଭାଷା ସହିତ ଯେତେ ଅଧିକ ଜ୍ଞାନର ଅଧିକାରୀ, ସେହି ଅଞ୍ଚଳକୁ କେନ୍ଦ୍ର କରି ରଚିତ ତାଙ୍କ ଉପନ୍ୟାସ ସେତେ ଅଧିକ ସାର୍ଥକ, ସେତେ ବେଶୀ ରସୋତ୍ତୀର୍ଣ୍ଣ। ଓଡ଼ିଆ ସାହିତ୍ୟରେ ଏହି ପର୍ଯ୍ୟାୟର ଉପନ୍ୟାସ ଭାବରେ ଗୋପୀନାଥ ମହାନ୍ତିଙ୍କର ପରଜା, ହରିଜନ ଆଦି କେତୋଟି ଉପନ୍ୟାସ, ଯମେଶ୍ୱର ମିଶ୍ରଙ୍କର ଖମାରୀ, ଗଡ଼ତିଆ, ଗଣେଶ୍ୱର ମିଶ୍ରଙ୍କର ସାମୁଦ୍ରିକ ଇତ୍ୟାଦି କେତୋଟି ଉପନ୍ୟାସ ଏଥିରେ ସ୍ଥାନ ପାଇଛି। ହେଲା ପିଲାମାନେ, ସରିଲା। ଏଥିରେ ମୁଁ ରଖୁଛି କ୍ଲାସେସ୍। କାଲି ଫିର ଯାହା ରହିଯାଇଛି ଆଉ ବାକି ଯେଉଁ ଅଛି ବୈଜ୍ଞାନିକ ଉପନ୍ୟାସ ଆଉ ଯେଉଁ ଅନୁଦିତ ଉପନ୍ୟାସ ସବୁ କାଲି ଆଲୋଚନା କରିବା। ପିଲାମାନେ, ଆଜି ମୁଁ ଏଥିରେ ରଖୁଛି। ଯଦି କ୍ଲାସ୍ଟି ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ନିଅନ୍ତୁ। ହେଲା, ଧନ୍ୟବାଦ, ରଖୁଛି ପିଲାମାନେ।